ଯେଉଁମାନେ ବ୍ୟାନ୍ କରିଛନ୍ତି, ଆପଣ ତ ସେମାନଙ୍କ ପାଖକୁ ଯାଉଛନ୍ତି। ଆପଣ କୁହନ୍ତୁ, ଗୋଟେ ଲେଖିକିରି ଦିଅନ୍ତୁ, ଯେମିତି ଆମେ ଲେଖିଲୁ ମନୋଜ ମିଶ୍ରଙ୍କୁ ଆମେ ବ୍ୟାନ୍ କରିନୁ। ଆମେ ପୁଣି 88 ମସିହାରୁ ଫିଲ୍ମ କରୁଛୁ, ତେଣୁ ଆମେ ଜାଣିଛୁ ସିନେମା କେମିତି ପଡ଼ିବ। ଓଡ଼ିଶା ଫିଲ୍ମ ପ୍ରଡ୍ୟୁସର ଡିଷ୍ଟ୍ରିବ୍ୟୁଟର ଗିଲ୍ଡର 50 ମେମ୍ବର ମନୋଜ ମିଶ୍ରଙ୍କର ବୟକଟ୍ ସହିତ ସହମତ ନୁହନ୍ତି। ଦେଖନ୍ତୁ, କଥା ଆରମ୍ଭ ହେଲା ଯେ ମନୋଜ ମିଶ୍ରଙ୍କର ଆଉ ଜଣେ ଆର୍ଟିଷ୍ଟଙ୍କ ସହିତ କିଛି ପ୍ରୋବ୍ଲେମ୍ ଥିଲା, ଯେଉଁଥିପାଇଁ ତାଙ୍କ ଫିଲ୍ମ ମାଇଣ୍ଡ ଗେମ୍କୁ ଓହ୍ଲେଇ ରାମ କେତେଟା ଜାଗାରେ ଲଗାଗଲା ବା ଆଉ କେତେଟା ଜାଗାରେ ରାମ ଲଗେଇ ଦିଆଗଲା ନାହିଁ। ତ ସେଇଟାକୁ ଆମ ସାନ ଭାଇ ଅରିନ୍ଦମ ବି ଅବଜେକ୍ସନ୍ କଲେ ଓ କିଛି ପ୍ରଡ୍ୟୁସର, ମୁଷ୍ଟିମୟ ପ୍ରଡ୍ୟୁସର, କିଛି ପ୍ରଡ୍ୟୁସର ବସି ସେମାନେ ଡିସିସନ୍ ନେଲେ କି ମନୋଜ ମିଶ୍ରଙ୍କୁ ବୟକଟ୍ କରାଯାଉ। ମନୋଜ ମିଶ୍ର କ'ଣ କରୁଥିଲେ? ମନୋଜ ମିଶ୍ର କହୁଥିଲେ ଯେ ମୁଁ ଓଡ଼ିଆ ଫିଲ୍ମ କି ହାଇପ୍ କରିବି, ଓଡ଼ିଆ ଫିଲ୍ମ କି ଆଗକୁ ନେବି। ସେ କହୁଥାନ୍ତୁ, ସେଥିରେ ଆମର କିଛି କହିବାର ନାହିଁ। ମୁଁ ଆପଣମାନଙ୍କୁ କହିବା କଥା, ସେ ଯେଉଁ ଗୋଲ୍ଡେନ୍ ଏରା ତିଆରି କେତେ କଷ୍ଟରେ ହେଇଥିଲା, ତାକୁ ଏମିତି ବିଚ୍ଛିନ୍ନତା ଭାବରେ ଭାଙ୍ଗିଦେଲେ ହେବ ନାହିଁ। ଓ ଆମର ଓଡ଼ିଶା ଫିଲ୍ମ ପ୍ରଡ୍ୟୁସର ଡିଷ୍ଟ୍ରିବ୍ୟୁଟର ଗିଲ୍ଡର 50 ମେମ୍ବର ମନୋଜ ମିଶ୍ରଙ୍କର ବୟକଟ୍ ସହିତ ସହମତ ନୁହନ୍ତି ଓ ଆମେମାନେ ରେଜିଷ୍ଟର୍ଡ଼ ବଡ଼ି ହେଇ ଆମର ସେନ୍ସର ହେଉଛି, ଆମ ପାଖରୁ ଟାଇଟଲ୍ ରେଜିଷ୍ଟ୍ରେସନ୍ ହେଉଛି, ଆମେମାନେ ସେଥିରେ ସାମିଲ ନାହୁଁ। ଓ ଏ ବିଷୟରେ ଆମେ ଚିଠି ଲେଖି ମନୋଜ ବାବୁଙ୍କୁ ଜଣେଇ ଦେଇଛୁ ଯେ ମନୋଜ ବାବୁ, ଆପଣଙ୍କୁ ଆମେ ଜଣେଇ ଦେଉଛୁ କି ଆପଣ ଆମ ପାଇଁ ଆକ୍ସେପ୍ଟେଡ଼। ଆଞ୍ଚଳିକ ହିସାବରେ ବ୍ୟାନ୍ କରିନଥିବେ ବୋଲି ମୋର ଆଶା। ସିନେମା ରାଇଭାଲିରୁ ହେଇଛି, ସିନେମା ରାଇଭାଲିରୁ ହେଇଛି।
ତାହେଲେ ଯଦି ରାଇଭାଲରୁ ହେଇଛି, ତାହେଲେ
ରାଇଭାଲରୁ ତ କୁହାହେଇନି କି ସେଇ ଫିଲ୍ମଟିକୁ ବ୍ୟାନ୍ କରାଯାଉ, ଫିଲ୍ମ କରି ନଦେବାକୁ ବ୍ୟାନ୍ କୁହାହେଇଥିଲା।
କରେକ୍ଟ, ଯେଉଁଟା ଆପଣ କହୁଛନ୍ତି, ମନୋଜ ମିଶ୍ରଙ୍କୁ ଆମେ ଫିଲ୍ମ କରେଇ ଦେବୁ ନାହିଁ।
ଫିଲ୍ମରେ ନବୁ ନାହିଁ।
କିନ୍ତୁ ଆମେ 50 ଜଣ ପ୍ରଡ୍ୟୁସର ନେବୁ। ମୁଁ ଆପଣଙ୍କୁ ଏତିକି ଆଜି କହିପାରିବି। ଆମେ
ସିଏ କାହିଁକି ଏତେ ଇସ୍ୟୁ କରାଉଛନ୍ତି?
ନାଇଁ, ସେ ଯେଉଁ ଇସ୍ୟୁ ଯେଉଁ ପ୍ରଡ୍ୟୁସର୍ସ ମାନେ ବସିକି ସେଠି କରିଛନ୍ତି, ଆପଣମାନଙ୍କୁ ଦୟାକରି ଯଦି ସେମାନେ କେତେବେଳେ କାଉଣ୍ଟର ବାଇଟ୍ ଦିଅନ୍ତି, ଆପଣମାନେ ତାଙ୍କୁ କହିବେ ଯେ ଆପଣମାନେ ଓଡ଼ିଶାର ସମସ୍ତ ପ୍ରଡ୍ୟୁସର ନୁହନ୍ତି। ଏମିତିଆ ଗୋଟେ ଇସ୍ୟୁକୁ ଟୋଟାଲ ସବୁ ସଂଘକୁ ଡାକିକିରି ଆପଣ ପାଖରେ ପ୍ରଡ୍ୟୁସର ସଂଘକୁ ବସେଇ କରିଥାନ୍ତେ। ନିହାତି ଯେଉଁଟା ଆପଣ କହିଲେ, ଲେଟର୍ ମାଗନ୍ତୁ। ଯେଉଁମାନେ ବ୍ୟାନ୍ କରିଛନ୍ତି, ଆପଣ ତ ସେମାନଙ୍କ ପାଖକୁ ଯାଉଛନ୍ତି। ଆପଣ କୁହନ୍ତୁ, ଗୋଟେ ଲେଖିକିରି ଦିଅନ୍ତୁ, ଯେମିତି ଆମେ ଲେଖିଲୁ ମନୋଜ ମିଶ୍ରଙ୍କୁ ଆମେ ବ୍ୟାନ୍ କରିନୁ, ସେମାନେ ଲେଖିକି ଦିଅନ୍ତୁ ଯେ ଆମେ
ଏମିତି କ'ଣ ଅଲିଉଡରେ ଖାଲି ବ୍ୟାନ୍ ଚାଲୁଛି? ଆପଣ ମିଶିକି କାହିଁ ଭଲ ଫିଲ୍ମ କରିବେ ବୋଲି ଚାହୁଁନାହାନ୍ତି?
ଲଜ୍ଜାର କଥା, ଦର୍ଶକଙ୍କଠୁ ଆମେ ଦୂରେଇ ଯାଉଛୁ ଓ ଆମେ ଗୋଟେ ବାଦ ବିବାଦର ଲୋକ ହିସାବରେ ଠିଆ ହେଉଛୁ ଓ ସେଇଟା ଅତି ଦୁଃଖର କଥା।
ଆସୋସିଏସନ ରହିଛି, ପ୍ରଡ୍ୟୁସର ଆସୋସିଏସନ, ସେ କ'ଣ ସବୁ ଯାକ ରେଜିଷ୍ଟ୍ରେସନ ହେଇଛି ଚାରିଟା ଯାକ?
ତା ଦେହରୁ ଦୁଇଟା ରେଜିଷ୍ଟ୍ରେସନ୍ ହେଇଛି। UCC registered body ଅଛି, ପୁରୁଣା ବଡି। ତା ଦେହରୁ ଆଉ ଗୋଟେ ଫାଳ ବି ସେମାନେ ରେଜିଷ୍ଟ୍ରେସନ୍ ବୋଲି କହୁଛନ୍ତି। ସେଟା ଗୋଟେ ବଡି UCC। ଯାହା ଡିସାଇଡ଼୍ ହେବ, ତାଙ୍କ ଭିତରୁ କିଏ ମ୍ୟାନେଜମେଣ୍ଟ କରିବ ଡିସାଇଡ଼୍ ହେବ।